ମୁଁ ଭାବିଥିଲି ତାକୁ ନେଇଯିବା କାଲି ରାତିରେ, ମନଟାକୁ ବୁଝେଇ।
ମୁଁ ଓପନ ମାଛ ଖାଇଛି।
ଓପନ ମାଛ ଖାଇଛି କ୍ୟାମେରା ସାମ୍ନାରେ। ତ ସକାଳୁ ଆମର ରୋଷେଇ ଆରମ୍ଭ ହେଇଗଲାଣି। ଏଇଟା କଖାରୁ ଫୁଲ ପିଠା। କାଲି ଯେଉଁ କଖାରୁ ଫୁଲ ପିଠା ହେଇଥିଲା, ତ ରାତିରେ ଆଙ୍କ ପାଇଁ ଫୁଲ ରଖିଦେଇଥିଲି, କିନ୍ତୁ ଆଉ ପିଠା କରିନଥିଲି। ତ ଆଉ ଟିକେ ବେସନ ଗୋଳେଇକି ପିଠା କରିଦେଇଛି। ତ ଏବେ ସେ ଖାଇକି ଯିବେ। ଆଉ ଏଠି ପୋଇ କଖାରୁ ସବୁ ଭଜା ହେଇକି ଥୁଆ ହେଇଛି। ଆଜି ପୋଇ ରାଇ ହେବ। ଡାଲି ଅଲରେଡ଼ି ସକାଳୁ ମର୍ଣ୍ଣିଂରୁ ହେଇସାରିଲାଣି ଆଉ ମସଲା ବି ବଟା ହେଇଯାଇଛି। ଆଉ ଏଠି ଟିକେ ଅଳ୍ପ ପୋଇ ଶାଗ ବେସନର ଗୋଳାଟା ବଳିଥିଲା, ତ ନଷ୍ଟ କାହିଁ କରିବି, ତାକୁ ଟିକେ ପିଠା କରିଦେବି, ଭଲ ଲାଗିବ। ତାଙ୍କର ଖାଇବା ରେଡ଼ି, ରୁଟି ଆଉ ଏଇଟା ପୋଇପତ୍ର ପିଠା, ନଡ଼ିଆ ଚଟୁଣି, ଡାଲି ଆଉ କଖାରୁ ଫୁଲ ପିଠା। ଏଇତିକ ଖାଇକି ସେ ଅଫିସ୍ ଯିବେ ଭାରି। ସିଷ୍ଟମ୍ କେତେ ଏବେ ଚେଞ୍ଜ ହେଇଗଲାଣି। ତ ଆମର ଖଟ ବି ଏବେ ଦାଣ୍ଡକୁ ବେପାର ଆସିଲାଣି। ଲୋକ ଖଟ ତିଆରି କରିକି ବେପାର କରିବା ନେଲେଣି, ଆଉ ଲୋକ ତିଆରି କରିବା ବି ଦରକାର ନାହିଁ। କେତେଟା ବଢ଼ିଆ ହେଇଛି। ଏ ଖଟଟାରେ ଗୁଡ଼ି ଶୋଇବ, ଆଉ ଏଇ ଦାଣ୍ଡରେ ପକେଇ ଦିଅ, ଗୁଡ଼ି ଶୋଇବ।
ପଲଙ୍କ ଅଛି।
ଏ ପଲଙ୍କରେ ଶୋଇବ।
ଗୁଡିର ଗଦି ଇଏ ଅଛି।
ଆଉ ମ୍ୟାଡାମ, ତମ ଦେହ ଉନ୍ନତି କରିଛି ନା ଅବନତି କରିଛି?
ରାତି ସାରା କୁହୁକୁଛି କଣ।
ସେ ତମ କାମ ଆଉ ନୁହଁ, ଜାଣିଲ। ମୁଁ ବି ସତରେ ଗୋଟେ କେମିତି ତମର ଦେଖାଯାଉଛି ସିଝିଲା ଭଳି।
ଏଇଟା ବି ଏଇ ଜାଗାଟା ସାଙ୍ଗେ ବିନ୍ଧୁଛି, ଦିନ 24 ଘଣ୍ଟା ଏଟା ବିନ୍ଧୁଛି ଜରଟା।
ଏଟା ଟିକେ ମୋଡ଼ିକି ନିଅ, ନହେଲେ ଜାଗା ହବନି। ଏମିତି କଣ ଯିବ? ସିଧା ଯିବନି, ତାକୁ ଅଣେଇକି ଟିକେ ନିଅ। ସେପଟ ତ ଲାଷ୍ଟ ଘରକୁ ଯିବ ତାଙ୍କର।
ଦେଖ, କହିବୁ ପୁଣି ମତେ ଭୁଲ ଔଷଧ ଦେଇଦେଲେ ମୁଁ ମରିଗଲି। ଏଇଠି ଲେଖା ହେଇଛି ଦେଖ ମିଶି।
ମୁଁ ମରିବିନି ଏତେ ଶୀଘ୍ର, ମୁଁ ଅମର ଲଡୁ ଖାଇଛି। ମୋର ବି ଆଜି ସକାଳୁ ମୁଣ୍ଡ ମାନେ ଏଇଠୁ ଏତିକ କାହିଁ ତାଳୁ ବିନ୍ଧୁଛି, କ'ଣ ପାଇଁ ବିନ୍ଧୁଛି ଜଣା ନାହିଁ। ଗୋଟେ ମେଡ଼ିସିନ ଖାଇଦେବା। ଏତେ ଦୁଷ୍ଟ ହଉଛି ଦେଖୁନ, କାହିଁ ବାଛୁରୀ ସାଙ୍ଗେ ଯାଇ ଲାଗୁଛି। ନାଇଁ ନାଇଁ, ପାଣି ବୋତଲ ହେଇଥିଲେ ରଖିଥାନ୍ତି। ଚାଲ ଚାଲ, ବାଛୁରୀ କି ବାଡ଼ିଆକୁ ସେ ପଳଉ। ଚାଲ ଘରକୁ ଚାଲ, ଚାଲ ଶୀଘ୍ର ଚାଲ, ବାଡ଼େଇ ପକେଇବି ନହେଲେ। ମାଙ୍କଡ଼ ତାକୁ ନେଲୁ, ମାଙ୍କଡ଼ ତାକୁ ନେ। ମାଙ୍କଡ଼ ଆସିଲା, ମାଙ୍କଡ଼ ଆସିଲା। ଏଠୁ ଗଡ଼ିବୁ ଯଦି ତୋ ଅବସ୍ଥା ରହିବ ତ। ବୋପାଲୋ, ବାବା ଆସିଗଲେ।
ଯିବା।
ସେଥିପାଇଁ ରେଡି।
ଆଳୁ ଆଣିବା। ଦେଲୁ ଗୋଟେ ବ୍ୟାଗ।
ମାଛ ଗଲା, ନାନୀଙ୍କ ହାଲତ ଏଇନେ ଶୁଖିଯିବ। ଏଇନେ ମାଛ ବାଛିବ, ଭାଜିବ, କରିବ। ଦେ। ପରିବା ବୋଧେ କାକୁଡ଼ି ଆଉ ଗୋଟେ କଣ ଭେଣ୍ଡି। ଯାଉ, ଗୋଟେ କାକୁଡ଼ି ହେଇଗଲା। ବ୍ୟାଗ ନେଇକି ଯା ବାବା ସାଙ୍ଗରେ। ଯା, ଗଲା ମଣିଷ ଟିକେ ଏଇନେ ବସିବ ଶାନ୍ତିରେ ହବ 10-15 ମିନିଟ୍। ଚି। ତମେ ଯାଉନ ଘରେ ପଛରେ ବସିକି ବୁଲି ଦେଇ ଆସିବ ଟିକେ। ଯାହା ହଉ, ଗରମ ଏତେ ଜୋର ଲାଗୁଥିଲା ତ ଯାଉ ଟିକେ ବର୍ଷା ହେଇଗଲା, ଟିକେ ଶାନ୍ତି ଲାଗିବ। ବହୁତ ଜୋର ବର୍ଷା ହଉଛି। ଆଉ ଏ ବର୍ଷାରେ ଯଦି ଓଦା ହବ, ଜ୍ୱର ଛାଡ଼ିଯିବ, ଜାଣିଛ? ଗୋଟେ ରୁଲ୍ ଅଛି। ଯାଉନ, ବେଶୀ ନାହିଁ, ଏଇ ଯୋଉ ପାଣିଟା ଦୁଲ ଦୁଲ ପଡୁନି, ଏଇଠି ଟିକେ ମୁଣ୍ଡ ଦେଖେଇକି। ଆଁ, ମୁଣ୍ଡ କଣ ହଉଛି? ଖାଇଦେଇ ଶୋଇପଡ଼ ତମେ, ଖାଇଦେଇ ଶୋଇପଡ଼। ମୁଁ ଦେଖେ ଟାନା ଆଣିକି ଆସିବ, ନହେଲେ ପୁଅକୁ ଖୁଆଇଦେବି। ନବା ଦେଇ ଯୋଉ ଏଇଠି କ୍ଷୀର ହାଣ୍ଡିଟା ଥୋଇଛି, ତା ଦେହରେ କେତେ ପାଣି ପଶିବ ତା ଠିକ୍ ନାହିଁ, ବର୍ଷା ପାଣି। ନାନୀଙ୍କ ଦେହ ଏପର୍ଯ୍ୟନ୍ତ ବି ସୁସ୍ଥ ହେଇନି, ତାଙ୍କ ମୁଣ୍ଡ ଖାଲି ଝାଙ୍କୁଛି। ତମେ ଖାଇଦେଇ ଯାଅ, ଶୋଇପଡ଼ିବ। ଆଁ ବାବା, କ'ଣ କରୁଛ କି? 2 ନମ୍ବର କାମ କରୁଛ ଟି? ହଁ, ମାମା ମାମା ଖାଇ ବସିଛନ୍ତି। ସେ କିଏ? ସେ କିଏ? ସେ କିଏ? ଧନ ଟିକେ ଜେଜି ଗୁଡ଼ାକ ଦେଲୁ। ମୁଁ ଖାଇସାରିକି ବର୍ତ୍ତମାନ 2 ନମ୍ବର କାମ କରୁଛି। ଜେଜେ ନା ଜେଜେ।
ଥଣ୍ଡା କ୍ଲିୟର ଖାଇଲା ପରେ ଟିକେ ମୁଣ୍ଡ ବିନ୍ଧା କମିଥିଲା। ଆଉ ଯାହା ବି ରୋଷେଇ ପୋଇ ରାଇ ହେଲା, ନାନୀ କରିଦେଲା। ଆଉ ଟିକେ ଖାଲି ଆଳୁ ସରୁ ସରୁ କଟା ହେଇକି ଭଜା ହେଲା। ତ ଗୁଡୁଲ ବି ସ୍କୁଲରୁ ଆସିଗଲାଣି, ଖାଉଛି। ତାର ଥିଲା କାଲିର ମିଲ୍ ମେକର୍ ତରକାରୀ। ତାର ତ ମିଲ୍ ମେକର୍ ତରକାରୀ ଫେମସ୍, ତ ଯେତେ ଥର ଦେବ ସେ ଖାଇଦେବ, ତ ସେଟା ଖାଉଛି। ଆଉ କାକୁଡ଼ି। ମୋର ଏଠି ପଖାଳ ପାଗ ହେଇଛି, ଅରୁଆ ପଖାଳ ପାଗ, ଆଉ ଆଳୁ ଭଜା, ଆଚାର, କାକୁଡ଼ି, ଲୁଣ ଲଙ୍କା। ଆଉ ଝିଅ ବି ସ୍କୁଲରୁ ଆସି ଖାଇସାରିଲାଣି। ନାନୀ ବି ଆଜି, ମାନେ ଝିଅ ଆଗରୁ ଖାଇ ଦେଇଛନ୍ତି ଭାଇ ଖାଇସାରିଲା ପରେ, କାହିଁକିନା ମେଡ଼ିସିନ ଖାଇବେ, ତାଙ୍କ ଦେହ ଭଲ ନାହିଁ। ଆଉ ଏବେ ସେ ଖାଇକି ଟିକେ ବସିଛନ୍ତି, ମାନେ ରେଷ୍ଟ ନେଉଛନ୍ତି। ତ ଯିବା ଖାଇଦେବା, ମୋତେ ବି ବହୁତ ଜୋର ଭୋକ ଲାଗିଲାଣି। ଆଉ ଗୁଡୁଲୁ ମୋ ପାଗ ଦେଖିକି ଟିକେ ଇଚ୍ଛା କରୁଛି ଖାଇବାକୁ। ଇଚ୍ଛା କରୁଛି ନା?
ନା।
ଇଚ୍ଛା ନାହିଁ? ନଉନ ଟିକେ ନେ ଆ।
ନା, ମୁଁ ଖାଇବି, ଖାଇବିନି।
ମା ହାତରୁ ଖାଇବୁନି? ମନା କରୁଛୁ? ହଉ ନ ନେ, ଖାଇକି କହିବୁ କେମିତି ଲାଗୁଛି, କେମିତି ଲାଗୁଛି। ହଁ, ଆମର ପଖାଳ ପାଗ ଆଜି ହେଇଛି, ଅଞ୍ଜଳି ପାଗ। ହଁ, ନାଇଁ, ସିଏ ତାର ଗରମ ଭାତ। ଏ ବର୍ଷାରେ ତାକୁ ପଖାଳ ଦେବି? ସେ କହିଲା, ତୁ କଣ ପିଆଜ ଭସେଇକି ଖାଉଛୁ? ମୁଁ କହିଲି ଗୋଟେ ନୂଆ ପାଗ। ସେ ଜାଣିନଥିଲା ଆମେ ଯୋଉ ଖାଉଥିଲେ ସେଦିନ। ରାକ୍ଷୀ ପୂର୍ଣ୍ଣିମା ହେଇନି, ତମର ରାକ୍ଷୀ ପୂର୍ଣ୍ଣିମା ପାଳନ ହେଲାଣି ନା? ଆଇସା, ତୋର ଏଇଟା କୋଉ କଷ୍ଟ୍ୟୁମ୍? ସୁଇମିଂ କଷ୍ଟ୍ୟୁମ୍ ନା ଏ ନାଇଟ୍ କଷ୍ଟ୍ୟୁମ୍ ଏଇଟା ତୋର? ରାତି ଆସି 9ଟା 15 ହେଲାଣି। ଆଉ ଗେଲୁନାଜ ଟିକେ ଶୀଘ୍ର ଶୋଇପଡ଼ିଲା। ଗୁଡୁଲ ତା ଟ୍ୟୁସନ୍ ଆଉ ସ୍କୁଲ ହୋମୱାର୍କ କରୁଛି। ବୋଉ ଆମର ଆଜି ଏତେ ଦିନ ପରେ ଆସିଲେ ଭାରି। ବୋଉ ଆମର ଏଠି ରହିଲେ ମୋଟା ମୋଟିଆ ଦେଖାଯାଉଥିଲେ, ସେଠି ଯାଇକି ଝଡ଼ି ଯାଇଛନ୍ତି। ମାମୁଁ ଘରେ ଖାଇବାକୁ ଦଉନଥିଲେ। କଣ କହିବି କଣ? ସତେ ବୋଉ ଝଡ଼ି ଯାଇନାହାନ୍ତି? ତମେ ଦେଖାଯାଉନି। ମୁଁ ତ ମୋଟା ହେଇଯାଉଛି, କିଏ ଝଡ଼ିଗଲେ ମୋର କଣ ଗଲା ନା? ମୁଁ ଖାଇଲେ ବି ମୋଟା, ନ ଖାଇଲେ ବି ମୋଟା। 3 ଦିନ ଉପାସ ରହି ପରୀକ୍ଷା କଲା।
କିଛି ଖାଇନି।
ମୁଁ ତ ସେଇ କଥା କହୁଛି, ମୁଁ ତ ଖାଉଛି ମୋଟା ହଉଛି, ତମେ ନ ଖାଇ କେମିତି ହେଇଯାଉଛ?
ମୁଁ ଆଣିପାରିବି।
ଇଏ ଲିଙ୍ଗରାଜ ଯିବ ନାହିଁ। ଆଇସା ମାଛ ଖାଉଛି, ଲିଙ୍ଗରାଜ ଯିବନି। ଗଲା ତା ଲିଙ୍ଗରାଜ ଯିବା କ୍ୟାନ୍ସର।
ମୁଁ ଖାଇବି।
ତତେ ଯେମିତି କିଏ ଯାଚୁଛି।
ନଣ୍ଡୁ।
କହିଲା ନଣ୍ଡୁ। ଦେଖ, ବଣ ମାଛ କେମିତି ଲଢି ଯାଉଛି।
ଗୋଟେ ପିଲାର ମନ ଖାଲି
କଣ କରିବା?
ଗାର୍ଡେନ ମୁଁ କଣ ଯଦି ଏଇଲେକା ମାମା ଯଦି କହିଦବ।
ମୁଁ ଲିଙ୍ଗରାଜ ଯିବି, ସିଏ ବ୍ୟାଗ।
ଲିଙ୍ଗରାଜ ଯା, ଯଦି ହେଲେ ମାମା କହିଦବ ଗୁଡୁଲୁ ଖା ଯା, ହେଲେ ମାନୁ ଦେଖିବା କେମିତି ନ ଖାଇବୁ ଦେଖିବା।
ମୁଁ ଯଦି ଖାଇଛି, ମୋ ନା ଅଛନ୍ତି।
ଚେଞ୍ଜ କରିଦେବା ଆମର।
ହଁ।
ହଁ।
ଆଉ ଗୁଡୁଲ ଯା ଖାଇଦେ, ମୁଁ କହିବି।
ମୁଁ ଖାଇବି।
ଏମିତି ମାମା କହିଲେ ହବନି। ଏମିତି ଗୁଡୁଲ ଯା, ଗୁଡୁଲ ଯା ହଗିଦେ, ଏମିତି କଣ କହିଲେ ହବ? ଏମିତି।
ନାଇଁ, ସେ ଖାଇବନି, ସେ ତାର ଗୋଟେ ମାନସିକ ରହୁଛି, ଖାଇବନି।
ନାଇଁ।
ଜମା ଖାଇବନି।
ଜମା ଖାଇବି।
ଜମା ଖାଇବନି।
ଦେଖିବା।
ତମେ ଖାଇବ?
ମୁଁ ତ ଖାଇବି ନାହିଁ।
ତ ପାଟି ଆଣିଲେ ଗୋଟେ ପୁଡ଼ି।
ହେଲେ ଗୋଟେ ବୁଢୀ।
ତୋର ଯଦି ମାମା କହିବ ଗୁଡୁଲୁ ଖା, ଛାଡ ଛୁଆଟା, ଏତେ ଦିନ ବାଜୁନି, ଖା।
ହଉ ତ, ତମ ମା ପୁଅ ଭିତରେ କସ୍ତା କସ୍ତି ଅଗ କଣ ଅଗଡ଼ାକୁ ଅଗଡ଼ି। ରାତିରେ ଆମର ରୁଟି ଆଉ ଡାଲମା। ଆଉ ଆଇଷା ପୁଅ ଉଠିଗଲା। ଆଇଷାର ଭାଇର ତ ମାଛ ଭଜା ଖାଇବେ। ଆଉ ଏଠି ମିଠା ବୋଉ ଆଣିଥିଲେ, ଏମିତି ଅଛି। ଗୁଡୁଲର ତ ମିଲମିକର ତରକାରୀ ଗରମ ହେବ, ସେ ରୁଟି ଖାଇବ। ଆଉ ବିଲେଇ କୁଆଡ଼େ ଗଲା? ଛୋଟ ବିଲେଇ କୁଆଡ଼େ ଗଲା? ଏ ଉଠ, ସେ ଲିଙ୍ଗରାଜ ଯାଇପାରିବନି ରେ।
ରାଜ ନୁହଁ।
ଆଉ ଲିଙ୍ଗଶାଳ, ଏ ଲିଙ୍ଗଶାଳ ଯାଇପାରିବନି, ସେ ବେଗ ଧରିକି ଯିବ। ଆଉ ସେ ଛାଡ଼, ସେ ଲିଙ୍ଗଶାଳ ଯାଇଥାନ୍ତା, କଣ କରିବା?
ମାଛ ଖାଇବିନି, ଲିଙ୍ଗଶାଳ।
ତତେ ଶୁଣୁ, ଫାଇନାଲ ଆଜି କହିଦେଲି, ତୁ ଆମ ସାଙ୍ଗେ ଯିବୁନି, ହେଲା?
ଏ ଗଲା କ୍ୟାନସେଲ। ଆଇସା, ମୁଁ ଭାବିଥିଲି ତାକୁ ନେଇଯିବା କାଲି ରାତିରେ, ମନଟାକୁ ବୁଝେଇ।
ମୁଁ ଓପନ ମାଛ ଖାଇଛି।
ଓପନ ମାଛ ଖାଇଛି କ୍ୟାମେରା ସାମ୍ନାରେ, ହେଲା।
ତାକୁ ନବାର ନାହିଁ।
ଲୋକ ଟିକେ ଦୟା କରୁଛନ୍ତି, କହୁଛନ୍ତି "ଏ, ତାକୁ ଟିକେ ନବ।" ଦି ଜଣ କମେଣ୍ଟ କରିଛନ୍ତି, ତାକୁ ଟିକେ ନେଇଯିବ ରେ ଲିଙ୍ଗରାଜ ଗଲେ। ଆଉ ଦେଖ କ୍ୟାମେରା, ଲିଙ୍ଗଶାଳ, ସେଠି ଲିଙ୍ଗଶାଳ ଯାଇଥାନ୍ତା।
କିଛି ଜଣେଇବା ନାହିଁ, ଆମେ ଆମ ରାତିରେ ଉଠି କାମ କରିବୁ।
ରାତିରେ ତ ତା ବାପା ବୋଲ ଭଲ ନ ଯାଇକି ବୋଲ ତମେ ମତେ ଯୋଉ ଦେଖିକି କହୁଛ।
ଆଉ ଗଲା, ସରିଗଲା କାମ, ଫାଇନାଲ ହେଇଗଲା।
ହୁଁ, ଛାଡ଼, ଆଇସା ଯିବନି, ଫାଇନାଲ, ଆଉ ଏତେ ଚିନ୍ତା ନାହିଁ।
ଚାନ୍ସ ଥିଲା ସେତିକି।
ସେତିକି ବି ଗଲା। ମୁଁ କହୁଥିଲି ବ୍ୟାଗଟା ଧରିକି ଯିବ, ସେ ଛାଡ଼।
ସିଏ ଗଲା, ତାର ଆଉ ଯିବାର
ତା ଯିବା କ୍ୟାନସେଲ।
କ'ଣ କହୁଛନ୍ତି?
ଆରେ, ଆମେ କଣ ଏତେ ବାଟରୁ ଚାଲିକି ଯିବା ନା କଣ?
ଆମେ ମୋ ତରକାରୀ ପୋଡ଼ିଯିବ ତମ ଗପ ଚକରରେ, ମିଲ୍ ମେକର ତରକାରୀ ପୋଡ଼ିଯିବ।
ସେଠି ପାଖରୁ ପାଣି ଉଠେଇବୁ।
ନା, ପୋଡ଼ିନି, ମୁଁ ପାଣି ଦେଇ ଦେଇଥିଲି, ଆଉ ଟିକେ ଗରମ ହେଇଯାଉ।
ଜାଣିଛୁ, ଯାଇ ସକାଳେ।
ହଁ, 11ଟା 11, 11:30।
ତ ବୋଉ ଆଜି ଧାନକୁଦ ଯାଇଥିଲେ। ଧାନକୁଦରେ ଜଣେ ଭିଉଅର୍ସ ତାଙ୍କ ସହିତ ଦେଖା ହେଇଥିଲେ। ତାଙ୍କ ନାଁ କ'ଣ ସୋନମ କ'ଣ କମେଣ୍ଟ କରିଛନ୍ତି। ବୋଉଙ୍କୁ ଦେଖିଲେ, ଯାଉ ଦେଖିକି ଚିହ୍ନି ପାରିଲେ। କ'ଣ କହିଲେ ତମକୁ?
ମୁଁ ବାଟ ଯାକ ମାମା ପିତି ଭିଡ଼ିଓ ଦେଖି ଦେଖି ଆସୁଥିଲି, ତମେ ମାମା ପିତି ଶାଶୁ କି?
ହୁଁ, ଦେଖିଲ, ଆମ ତମ ବୋଉ ନେଇକି ତମର କ୍ରେଡିଟ୍ ବଢ଼ିଗଲା, ମାମା ଭିତରେ ଶାଶୁ ଠିକ।
ଭାଉଜ ମୁଁ।
ହୁଁ, ଲେ କମେଣ୍ଟ ଦେଇଛନ୍ତି ନା, ତମ ମାଇଁ ଶାଶୁ ବି ଯାଇଥିଲେ, ମାଇଁ ଶାଶୁ ସହିତ ବି କଥା ହେଲୁ, ବହୁତ ଭଲ ଲାଗିଲା।
ବଡ଼ ଭାଉଜ ମୁଁ ବସିଥିଲେ।
ମାଇଁକି କ'ଣ କହିଲେ?
ମାଇକି କିଛି କହିଲେନି, ମାଇଁ ସାଙ୍ଗେ କଥା।
ଆଜି ଗୁରୁବାର ଅଛି ବୋଲି ନା କ'ଣ ଧାନକୁଦ ଆସିଛନ୍ତି? ଖାଲି ଧାନକୁ ଯାଇଥିଲ ନା ଅଷ୍ଟଶମ୍ଭୁ?
ନା, ଅଷ୍ଟମ ଯାଇନି, ମୁଁ ଧାନକୁଦରେ ଆଜି ବାପାଙ୍କ ପିଣ୍ଡ ପକେଇବାକୁ ଗଲା ପ୍ରକାଶ ତ।
ଓ, ଆଜି ଅଜାଙ୍କ ଦିନ ଥିଲା।
ଧାନ ଭିତରେ ପିଣ୍ଡ ପଡ଼ିବ?
ଘରେ ପଡ଼ିବନି?
ଓ ମାମୁଁ ଅଛି।
ଓ, ଆ ପରେ କିଏ ପିଣ୍ଡ ଦବ? ସାନ ମାମୁଁ ଦେବେ?
ସାନ ମାମୁଁ ଦଉଛି ତ ପିଣ୍ଡ।
ବଡ଼ ମାମୁଁ ଦେବେନି?
ବଡ଼ ମାମୁଁ ଦେବେନି, ବଡ଼ ମାମୁଁ ପରବର୍ତ୍ତୀ ଦେବେ।
ଓହୋ।
ବଡ଼ ମାମୁଁ କଣ ଦିଏ? ମୁଁ ମଝିଆ ମାମୁଁ ଦଉଥିଲା, ବଡ଼ ମାମୁଁ। ବଡ଼ ମାମୁଁ ତ ଗୋଟେ ବୋକ ସାଙ୍ଗେ ଦଉଛି ଆଉ।
ଉହୁଁ। ସାନ ମାମୁଁ ଦେବେ। ଆଉ କେତେ ମାସ ହେଲା କି? 4 5 ମାଘ, ଫଗୁଣ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, 7 ମାସ ହେଲାଣି। ଜଣା ପଡ଼ୁନି ସମୟ କେମିତି କାନ କଣ୍ଡେଇଲା ଭଳିଆ ପଳଉଛି ନା। ହୁଁ। ବୋଉ, ମୁଁ ବୋଧେ ବାହାଘର 10 ବର୍ଷ ପରେ ଦେଖିଲି ବୋଉ ଯାଇକି କୋଉଠି 10 ଦିନ ରହିଲେ।
ବୋଉ କୋଉଠି ରହିବ?
ବାପା ଥିଲେ ରହିନଥାନ୍ତା, ବାପା ନଥିଲେ ହେଲେ ରହିଗଲା।
ବାପା ମତେ ନିମିତ୍ତ କରିବେ, ନେଇକି ଯାଏ, ନେଇକି ଆସେ ରାତି ଅଧ।
ଗୁଡ଼ୁଲୁ ରାଗିଛି। ଗୁଡ଼ୁଲୁ ଗଲା, ମାଙ୍କର ତ ଆମ କଥା ମନେ ପଡୁନଥିଲା ନା କଣ? ନା ଗୁଡ଼ୁଲୁ, ରାଗିଛୁ ଟି? ହଁ, ଏଇଠି ଦେଖୁନ କହୁଛି, ହଁ ମୁଁ ରାଗିଛି। କାହିଁ ରାଗିଛୁ?
ସତ କଥାରେ ରାଗିଛି।
କାହିଁ ରାଗିଛୁ? ଏପଟୁ କ୍ୟାମେରା।
ହେଲେଣି ଆଉ।
ତୁ ପଛରେ ପରିସ୍ରା କରିବୁ, ଏବେ ଇଏ କରିଦେ। କାହିଁ ରାଗିଛୁ କହିଦେଇକି ଯା ମାଙ୍କ ଉପରେ। ଆଉ ଗୋଟେ
ଆମ କଥା ମନେ ପଡୁନଥିଲା।
ମନେ ପଡେ ତୁମର ମନେ ପଡୁଥିଲା ମା କଥା। ଜେଜୁ ମରିଗଲା, ଘର ଫାଙ୍କା ହେଇଯାଇଥିଲା, ମା ବି ଗଲା 10 ଦିନ ଘର ଫାଙ୍କା।
ହଁ, ତମର ଆମକୁ ମରିବାକୁ ସମୟ ନଥିଲା ଜାଣିଛ।
ସେମିତି।
ଆମେ ଯୋଉ କଲବଲ, ଆକୁ ଜର, ତାଙ୍କର ଯେ 3 ଦିନ ସେ ଜର ବସି ଉଠି ପାରୁନାହାନ୍ତି। ଆଜି ଟିକେ ନାକୁ ସେ ଇଏ, କାଲି ଆମେ ଭାବିଲୁ ରୋଷେଇ ହବନି କି ଖାଇବୁ ନାହିଁ, ମାନେ ଏମିତି ସିଚୁଏସନ, ସେ ଉଠି ପାରିଲେନି ଟୋଟାଲ।
ମତେ ଜଣେଇଥିଲ?
ଜଣେଇଲେ କଣ, ତମେ କାଲି 9 ଦିନରେ ପଳେଇ ଆସିଥାନ୍ତ? ହଁ, ଇଏ ବା ତମକୁ ପରଦିନ ଫୋନ କରି ଜଣେଇଥିଲେ।
ପରଦିନ ଫୋନ କରିଥିଲା, କଣ କହିଲା, ପୁଅକୁ ଜର ଆଉ ଇଏ ଆଉ ଭାଉଜକୁ ଜର ହେଇଛି।
ଆକୁ ଜ୍ୱର ହେଲା ଯେ ଇଏ ସ୍କୁଲରୁ ଆସିକି ପୁରା ଉଚ୍ଛନ କଲା। ସେଠୁ ତାକୁ ତ ସାନ ଟୋକା ତ ଏତେ ଦୁଷ୍ଟ ହଉଛି ଲୋ ବା, ତାକୁ ସମ୍ଭାଳିକି କାମ କଲାବେଳକୁ ସିଏ ତାକୁ ଜଗିଲେ ମୁଁ ରୋଷେଇ କଲି, ମୁଁ ରୋଷେଇ କଲେ ସିଏ ତାକୁ ଜଗିଲେ। ଆଙ୍କ ଚାଲିବା ବନ୍ଦ। ଆଉ ସିଏ କଣ ଦୁଷ୍ଟ ହେଲା ଭଳିଆ ହଉଛି।
ସେ ଯେତିକି ସମୟ ଶୋଉଛି ଠିକ।
ଠିକ ଉଠିଲା ମାନେ ବାଚ୍ଚା ଭଳିଆ, ତା ମାଇଣ୍ଡ ସ୍ଥିର ନାହିଁ।
ନାଇଁ, ମୁଁ ବାହାରିଥିଲି ରହିଗଲି ନା ଶନିବାର।
ତାପରେ ତମେ ଗୋଟେ ଏତେ ବର୍ଷ ପରେ ଯାଇଛ, ଆମେ କହିଲୁ ହଁ ଯାଇଛନ୍ତି ଯାଆନ୍ତୁ, ମାସେ 15 ଦିନ ରହିକି ଆସିବେ। କିନ୍ତୁ ମେନ୍ ହେଲା ବେଶୀ ହଇରାଣ କଲା ସାନ, ନହେଲେ ଆଉ କିଛି ନାହିଁ ଘର।
ନନା ମନା କରିଥିଲେ, କହିଲେ ରହ, ଆମେ ଯିବୁ ଯୋଉଦିନ ସେଇଦିନ ତ ଛାଡ଼ି ଆସିବୁ। ଭାଉଜ ବି ମନା କଲେ, ନାଇଁ 10 ଦିନ ହେଇଗଲାଣି ମୁଁ ଯାଉଛି, ତମେ ଖାଲି ମୋତେ ପଚାରି କରିବ ଅବାର ବାର ଅମୁକ ଢିଙ୍କି ଆସୁଛ ରହିଯାଅ ଏମିତି ହଉଛି। ତାକୁ ଭଲ ଲାଗୁନି ଏକୁଟିଆ। ନନା ତାର ସନ୍ଧ୍ୟାବେଳେ ପଳେଇ ଯାଉଛି ରାସ୍ତା, ସକାଳୁ ପଳେଇ ଆସୁଛି ଘଣ୍ଟେ, ସେ ଏକୁଟିଆ ବସିଯାଉଛି।
ସେ କେବେ ଯିବେ କି ସେଠି?
ରହିବନି।
ଓହୋ।
ସିଏ ବି ଏଥରକ ମାସେ ରହିବନି।
ଘର ପ୍ରତିଷ୍ଠାଟା ଏବେ କରୁଛନ୍ତି। ତ ଏବେ ଶୋଇବା ପାଇଁ ଆସିଲୁ, ସବୁ କାମ ଧନ୍ଦା ସରିଲା, ଖାଇବା ପିଇବା ସରିଲା। ଗେଲନ ତ ଶୋଇପଡ଼ିଛି, ଆଉ ବୋଉଙ୍କୁ ଦେଖି ବି ପାରିଲାନି। ଆଜି ବହୁତ ଶୀଘ୍ର ଶୋଇପଡ଼ୁଛି, ସେ ପୁରା 9:30 ପାଖାପାଖି, 9:30ରେ ଶୋଇପଡ଼ୁଛି। ମର୍ଣ୍ଣିଂରେ ଉଠିଲେ ଦେଖିବ। ବୋଉ ବି ପଳେଇ ଆସିଲେ।
ଯାହା ବି ହେଲେ ଗୋଟେ ମେମ୍ବର ଘରୁ କମିଗଲେ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଯାହା ବି ହେଲେ କିଛି ନା କିଛି ତ ସେ ପିଲାଟାକୁ ସମ୍ଭାଳି ଦେଉଥିଲେ। ଯାହା ବି ହଉ, ଧର ନାନୀ ବି ପଳେଇବେ ତ ସେଇଟା ବି ପ୍ରୋବ୍ଲେମ୍ ହେବ, ମୁଁ ବି ପଳେଇବି, ସେଇଟା ବି ପ୍ରୋବ୍ଲେମ୍ ହେବ। ତେଣୁକରି ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ଥିବେ, କାମଟା ବାଣ୍ଟି। ତୁମେ ଧର ଏକା ରହୁଛ, ସିଏ ଅଲଗା କଥା। ତ ସେଇଟା ଗୋଟେ ତୁମର ହାବିଟ୍ ପଡ଼ିଯାଇଥିବ ଯେ ତୁମେ ଏକା ଅଛ ଏମିତି, ତୁମର ସେଇ ଅନୁସାରେ ତୁମେ ଗୋଟେ ସିଡ୍ୟୁଲ୍ ବାଗେଇଥିବ। ଯେଉଁମାନେ ସବୁ ରହୁଛନ୍ତି ଏକା, ତାଙ୍କର ବି ମାନେ ହଜବେଣ୍ଡ ୱାଇଫ୍ ଆଉ ତାଙ୍କର ପିଲା, ତ ସେମାନେ ବି ତାଙ୍କ ଲାଇଫ୍ରେ ରୋଷେଇ କରୁଛନ୍ତି, କାମ କରୁଛନ୍ତି, ସବୁ କରୁଛନ୍ତି, ସିଏ ଗୋଟେ ଜିନିଷ ଅଲଗା। ଆଉ ଇଏ ଜଏଣ୍ଟ ଫ୍ୟାମିଲିର ଗୋଟେ ଜିନିଷ ଅଲଗା।
ଆଖିରେ ପୁରେଇ।
ସବୁ ତ ଏବେ ଯିବା ଶୋଇପଡ଼ିବା। ରାତି ବି ଆସିକି ପାଖାପାଖି 11ଟା ହେଇଗଲାଣି। ପୁଣି ମର୍ଣ୍ଣିଂରୁ ଉଠିକି ଗୁଡୁଲର ସ୍କୁଲ ଅଛି, ସେଥିପାଇଁ ଟିଫିନ୍ କରିବାକୁ, ଟିଫିନ୍ ତିଆରି ହେବ, ଟିଫିନ୍ ନେଇକି ଯିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Bye bye, love you. ଏଇଠି ଶୋଇଛନ୍ତି ସାରା। ମୁହଁଟା ଦେଖାଉନ ତ, ପଇସା ପଡ଼ୁଛି କି ମୁହଁ, ଚୁଚୁନ୍ଦ୍ରା ମୁହଁ। ଜନ୍ମ ହେଲା ବେଳେ ଚୁଚୁନ୍ଦ୍ରା ଶୁଙ୍ଘି ଦେଇଥିଲ। ତ ବାଏ। ତ ଆଜି ଜଣେ ଭିଡ଼ିଓରେ କମେଣ୍ଟ କରିଛନ୍ତି ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ନେଇକି। ତ ଆକ୍ଚୁଆଲି ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବାକୁ ଚାହେଁ ନା, କିନ୍ତୁ ଦୁଇ ତିନି ଜଣ କମେଣ୍ଟ କଲେ କି ଦିଦି, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦିଅ, ତ ସେଥିପାଇଁ ଦେଇଥିଲି। ତ ଏପର୍ଯ୍ୟନ୍ତ ବି ମୁଁ ମାନେ ଆଉ ତାକୁ କ୍ଲିଅରଲି ଶୁଣିନି, ତ ଆଉ ଥରେ ଦେଖୁଛି। ତ ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବିନି। ଆଉ